ଆୟକର ବିଭାଗର ବଡ଼ ଚଢ଼ାଉ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍। 2 କୋଟିରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ଆୟକର ବିଭାଗର ଡେପୁଟି ଡିରେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ। ଜଣେ ଅତିରିକ୍ତ କମିଶନର ଏହାର ମନିଟରିଂ କରୁଛନ୍ତି। ଏକାଧିକ ଟିମ୍ କରିଛନ୍ତି ରେଡ୍। ନିର୍ବାଚନ ସମୟରେ ଏତେ ଟଙ୍କା କାହିଁକି ରଖିଛନ୍ତି? ବ୍ୟବସାୟୀଙ୍କୁ ମାରାଥନ ଜେରା। ନିର୍ବାଚନ ସମୟରେ ସେ ଫ୍ଲେକ୍ସ, ପୋଷ୍ଟର ପ୍ରସ୍ତୁତି ଆଦି କାମ କରିଥାନ୍ତି। ଆୟକର ଟିମ୍ ଜବତ ଟଙ୍କାର ହିସାବ ମାଗିଛନ୍ତି। କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବ୍ୟବସାୟୀ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ତଦନ୍ତ ଜାରି ରହିଛି ଏବଂ ଜେରା ମଧ୍ୟ କରାଯାଉଛି ବ୍ୟବସାୟୀ ଜଣଙ୍କୁ। କିଭଳି ଭାବରେ ତଦନ୍ତ ଚାଲିଛି ଏ ମାମଲାରେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ପୁରା ଆକ୍ସନ ମୁଡରେ ରହିଛି ଇନକମ ଟ୍ୟାକ୍ସ କାର୍ଯ୍ୟାଳୟ ବା ଆୟକର କାର୍ଯ୍ୟାଳୟ। କାରଣ ଯୋଉ ସବୁ ଆଚରଣ ବିଧିର ଉଲ୍ଲଂଘନ ନେଇ ଯୋଉ ସବୁ ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେଥିରେ ଆୟକର ବିଭାଗ ହଉଛି ଗୋଟେ ପ୍ରମୁଖ ବିଭାଗ। ତେଣୁ ଯୋଉଭଳି ଭାବରେ ସୂଚନା ପାଇ ଗୋଇନ୍ଦା, ଇନକମ ଟ୍ୟାକ୍ସର ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ବଡ ରେଡ୍ କରିଥିଲା ଇନକମ ଟ୍ୟାକ୍ସ ବିଭାଗ। ଆଉ ଜଣେ ଲକ୍ଷ୍ମୀସାଗରର ଜେନ୍ ମିଡିଆ ନାମକ ଜଣେ ଯୋଉ ବ୍ୟବସାୟୀ ରହିଛନ୍ତି, ରଞ୍ଜିତ ଜେନ୍, ତାଙ୍କ ଘରେ ରେଡ୍ ମାରିଥିଲା। ଯୋଉଭଳି ଭାବରେ ଡେପୁଟି ଡାଇରେକ୍ଟର ଜି ରବିକାନ୍ତଙ୍କ ନେତୃତ୍ୱରେ ହୋଇଥିଲା ଚଢଉ। ଆଉ ଏଥିରେ ବ୍ୟାପକ ଯୋଉଭଳି ଭାବରେ ଟଙ୍କା ରହିଥିବାର ଜଣାପଡିଛି। ଏହି ଟଙ୍କା 2 କୋଟିରୁ ଅଧିକ ଟଙ୍କା ପରିମାଣର ଟଙ୍କା ରହିଛି। ଏହି ବ୍ୟବସାୟୀ ଜଣକ ଯୋଉ ନିର୍ବାଚନ ସମୟରେ ଫ୍ଲେକ୍ସ, ପୋଷ୍ଟର ଏସବୁ ନିର୍ବାଚନ ସମ୍ପର୍କିତ ଯୋଉ ପ୍ରଚାର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ତେବେ ଏହି ମାମଲାରେ ଯୋଉ ପୋଷ୍ଟର ସହିତ ସେଇ ଟଙ୍କା ତାଙ୍କ ପାଖରୁ ମିଳିଛି। ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା କରାଯାଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି। ଆଉ ତାଙ୍କର ଭୂମିକା କଣ ରହିଛି, ଏତେ ଟଙ୍କା ନଗଦ କ୍ୟାଶ କେଉଁ ପର୍ପଜରେ ରଖିଥିଲେ, କାହିଁକି ରଖିଥିଲେ, କାହା ପାଇଁ ପୋଷ୍ଟର କରୁଥିଲେ ଓ ଏସବୁର ଯୋଉ ଉତ୍ତର ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଆପଣଙ୍କର ଜାଣିଛନ୍ତି, 50,000ରୁ ଅଧିକ ଟଙ୍କା ଆପଣ ନେଇ ଯାଇପାରିବେ ନାହିଁ ଓ ନିଜ ପାଖରେ ମଧ୍ୟ ଷ୍ଟକ୍ କରିପାରିବେ ନାହିଁ ବା ଗଚ୍ଛିତ ରଖିପାରିବେ ନାହିଁ। ସେଇ ଆଧାରରେ ବର୍ତ୍ତମାନ ଇନକମ ଟ୍ୟାକ୍ସର ବଡ ଚଢଉ ଚାଲିଛି। ଆଉ ଏଥିରେ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଇସିଆଇ ର ଗାଇଡଲାଇନ ରହିଛି, ବିଭିନ୍ନ ସମୟରେ ମଧ୍ୟ ମୋବାଇଲରେ ଯଦି ଟଙ୍କା ନ ନିଅନ୍ତି, ଆଉ ଯୋଉଭଳି ଭାବରେ ବିମାନ ବନ୍ଦର କଥା କୁହନ୍ତୁ, ସଡ଼କ ପଥରେ କୁହନ୍ତୁ, ରେଳ ପଥରେ ବି ଯଦି ଟଙ୍କା ନେବେ ଯୋଉ ଆବଶ୍ୟକ ନିର୍ଦ୍ଧାରିତ 50,000ରୁ ଅଧିକ, ତାହେଲେ ଆପଣଙ୍କ ଉପରେ ରେଡ୍ ହବ। ଆଉ
ନିହାତି ଭାବରେ ବଡ଼ ଧରଣର ଚଢ଼ାଉ ଆୟକର ବିଭାଗ ପକ୍ଷରୁ ଏବଂ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। 2 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।